ନୂଆଦିଲ୍ଲୀସ୍ଥିତ ଜେଏନ୍ୟୁ ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସରେ ହୋଇଥିବା ହିଂସା ଓ ଆକ୍ରମଣ ପ୍ରତିବାଦରେ ଗତକାଲି ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ମୟୂରଭଞ୍ଜ ଶାଖା ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଛାତ୍ର ଜନତା ଦଳର ସଭାପତି ସମେତ ଦଳର ବହୁ ଛାତ୍ରନେତା ଉପସ୍ଥିତ ରହି ଏହି ହିଂସାକାଣ୍ଡ ଭିଆଇଥିବା ଅପରାଧୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
जेएनयू तुम संघर्ष करो, हम तुम्हारे साथ हैं। जेएनयू तुम संघर्ष करो, हम तुम्हारे साथ हैं।
କରଞ୍ଜିଆ ଆଇଟିଡିଏରେ ବାରିପଦା ଭିଜିଲାନ୍ସର ଏକ ଚାରିଜଣିଆ ଟିମ୍ର ତନାଘନା। ଶୁକ୍ରୁଳି ଯଶୀପୁର ଅଞ୍ଚଳରେ 2013ରୁ 2017 ମସିହାରେ ଆର୍ଥିକ ବର୍ଷରେ କରଞ୍ଜିଆ ଆଇଟିଡିଏ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ରବର ପ୍ରକଳ୍ପର ନଥିପତ୍ର ଯାଞ୍ଚ ହେଉଥିବା ନେଇ ସୂଚନା ମିଳିଛି। ସେପଟେ ପ୍ରକଳ୍ପଗୁଡ଼ିକର ରେକର୍ଡ ତନାଘନା ଜାରି ରହିଥିବାରୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଟିମ୍ର ଡିଏସ୍ପି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।